ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଡେଲି ଡେଲି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ଆପଣମାନେ ତାକୁ ପ୍ଲିଜ୍ ଖାଲି ଆପଣମାନେ ତାକୁ ହୃଦୟରେ ରଖିଦେବେ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ହୃଦୟରେ ରଖିଦେବେ। ଫ୍ରେଣ୍ଡସ୍, ଆଜିର ଗୋଟେ ଆପ୍ଲିକେସନ୍ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ କାଫି ହେଲ୍ପଫୁଲ୍ କରାଇବ। ଯେଉଁଟାକି ମାନି ନିଅନ୍ତୁ ଆପଣ ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ହାଇକ୍ ୟୁଜ୍ କରୁଛନ୍ତି, ସବୁକିଛି ୟୁଜ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସବୁକିଛି ୟୁଜ୍ କରୁଛନ୍ତି, ଆପଣମାନେ ଦେଖୁଥିବେ, ଆଉ ଯେତେବେଳେ ଆପଣମାନଙ୍କ ସାଙ୍ଗ ଯେତେବେଳେ ଆପଣଙ୍କୁ ମେସେଞ୍ଜରରେ କିଛି ମେସେଜ୍ ଦେଉଛି କି ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଦେଉଛି କି କିଛି ବି ମେସେଜ୍ ଦେଉଛନ୍ତି, ଆପଣ ଯେତେବେଳେ ତାକୁ ପଢ଼ି ଦେଉଛନ୍ତି ଆଉ ଆପଣ ରିପ୍ଲାଏ ଯଦି ବାଇଚାନ୍ସ ଆପଣ ରିପ୍ଲାଏ ଦେଇପାରୁନାହାନ୍ତି, ସିଏ ଆପଣଙ୍କୁ ସେ ସେପଟୁ ସିଏ ଆପଣମାନଙ୍କୁ ଭାବୁଛି ଯେ ହ୍ୱାଟ୍ସଆପ୍ରେ ମୋ ମେସେଜ୍କୁ ପଢ଼ିଲା ଆଉ ରିପ୍ଲାଏ ଦେଲାନି। ଆପଣ ଯେତେବେଳେ ତାକୁ ହ୍ୱାଟ୍ସଆପ୍ରେ ଆପଣ ପଢ଼ି ଦେଉଛନ୍ତି, ତାଙ୍କୁ ସେଠି ଯେତେବେଳେ ଆପଣ ସିନ୍ କରିଦେଉଛନ୍ତି କି ରିଡ଼୍ କରିଦେଉଛନ୍ତି, ସେଠି ତାଙ୍କୁ ଦେଖାଉଛି ଡବଲ୍ କ୍ଲିକ୍ ଦେଖାଉଛି, ଡବଲ୍ ରାଇଟ୍, ଡବଲ୍ ଯେଉଁ ଟିକ୍ ବଟନ୍ ବ୍ଲୁ ହେଇଯାଉଛି। ସିଏ ଦେଖିଦେଉଛନ୍ତି ଯେ ଆପଣ ଅଲରେଡ଼ି ମେସେଜକୁ ପଢ଼ିଦେଲେଣି। ସିଏ ଭାବୁଛନ୍ତି ଯେ ଆପଣ ଅଲରେଡ଼ି ମେସେଜକୁ ପଢ଼ିଦେଲେ। ମେସେଞ୍ଜରରେ ବି ସେମ୍ ପ୍ରୋସେସ୍। ମେସେଞ୍ଜରରେ ବି ସେଇଆ ଯେ ସିଏ ଜାଣି ଯାଉଛନ୍ତି ଯେ ମେସେଞ୍ଜରରେ ଆପଣ କୌଣସି ମେସେଜ ଯଦି ପଢ଼ିଦେଲେ କି ସିଏ ଫଟୋ ପଠାଇଛନ୍ତି କି ଭିଡ଼ିଓ ପଠାଇଛନ୍ତି, ଯଦି ଆପଣ ତାକୁ ଦେଖିଦେଲେ କି ସିନ୍ କରିଦେଲେ, କରିଦେଲା ପରେ ସିଏ ସେଠି ଦେଖୁଛନ୍ତି ଯେ ଇଏ ମୋ ମେସେଜକୁ ପଢ଼ିଦେଲା କି ମୋ ଭିଡ଼ିଓକୁ ଦେଖିଦେଲା କି ମୋ ଫଟୋକୁ ଦେଖିଦେଲା କି ମୁଁ କୌଣସି ମେସେଜ, ଜରୁରୀ ମେସେଜ ତାକୁ ଦେଇଛି, ସିଏ ମୋତେ ରିପ୍ଲାଏ ଦେଉନି। ଠିକ୍ ଅଛି, ସେ ଜାଣିପାରୁଛନ୍ତି ଆପଣମାନଙ୍କୁ ଖରାପ ଭାବୁଛନ୍ତି, ଆପଣଙ୍କୁ ଖରାପ ଇମ୍ପ୍ରେସନ୍ ଆସିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଆପ୍ଲିକେସନ୍ ଆଣିଛି, ଯେଉଁ ଆପ୍ଲିକେସନ୍ଟି ଆପଣ ସିଧା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ସିଧା ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଗୋଟିଏ ଆପ୍ଲିକେସନ୍ରେ ଆପଣ ସବୁକିଛି, ମେସେଞ୍ଜର ସବୁ, ହ୍ୱାଟ୍ସଅପ୍ ମେସେଜ୍ ବି ସେଠୁ ପଢ଼ିପାରିବେ, ସିନ୍ କରିପାରିବେ, ଆଉ ମେସେଞ୍ଜର ବି ପଢ଼ିପାରିବେ, ସବୁକିଛି ଆପଣ ସେଠୁ ପଢ଼ିପାରିବେ, ଦେଖିପାରିବେ। ଆଉ ଆପଣଙ୍କ ମେନ୍ ଯେଉଁ ଆକାଉଣ୍ଟ ଅଛି, ମେନ୍ ଯେଉଁ ହ୍ୱାଟ୍ସଅପ୍ ଆକାଉଣ୍ଟ, ମେନ୍ ଯେଉଁ ମେସେଞ୍ଜର ଆକାଉଣ୍ଟ କି ମେନ୍ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ କି ହାଇକ୍ ଆକାଉଣ୍ଟ, ସେଥିରୁ ଆପଣ ପଢ଼ିବେନି। ତାଙ୍କୁ ଏଇଠି ଏଥିରେ ଏଇ ଜିନିଷଟା ଫାଇଦା ହେଉଛି, ତାଙ୍କୁ ଜଣାପଡ଼ିବନି ଯେ ଆପଣ ତାକୁ ରିଡ଼୍ କରିସାରିଲେଣି ବୋଲି। ଆପଣ ଯେକୌଣସି ମେସେଜ୍ ଆପଣଙ୍କ ସାଙ୍ଗ ଦେଇଛି, ଆପଣଙ୍କ ସାଙ୍ଗକୁ ଜଣାପଡ଼ିବନି ଯେ ଆପଣ ତାକୁ ରିଡ଼୍ କରିଦେଇଛନ୍ତି ବୋଲି କି ସିନ୍ କରିଦେଇଛନ୍ତି ବୋଲି। ଠିକ୍ ଅଛି, ଆପଣ ସିନ୍ କରିଦେଇଛନ୍ତି ବୋଲି ତାଙ୍କୁ ବ୍ଲୁ ବଟନ୍ ଆସିବନି, ମାନେ ବ୍ଲୁ କ୍ଲିକ୍ ତାଙ୍କୁ ଆସିବନି। ଯେଉଁ ରାଇଟ୍ ଦୁଇଟା ଯେଉଁ ଟିକ୍ ବଟନ୍ ଆସେ, ବ୍ଲୁ ହେଇଯାଏ, ସେମାନେ ଜାଣିପାରନ୍ତି କି ଆପଣ ଅଲରେଡ଼ି ପଢ଼ି ଦେଇଛନ୍ତି ବୋଲି, ତାଙ୍କୁ ସେଇଟା ଆସିବନି। ମୁଁ ସେଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ସେ ଆପ୍ଲିକେସନ୍ ନାଁ ହେଉଛି ଅନସିନ୍। ଆପଣ ସିଧା ଯାଆନ୍ତୁ ପ୍ଲେ ଷ୍ଟୋରରୁ, ସିଧା ତାକୁ ଡାଉନଲୋଡ଼୍ କରନ୍ତୁ ଅନସିନ୍। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଦେଖନ୍ତୁ ତାର କାମ କ'ଣ। ଅନସିନ୍, UNSE, unseen. ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ଟା ଆସିଯାଇଛି, ଦେଖନ୍ତୁ ଅନସିନ୍। ମୁଁ ତାର ଆଇକନ୍ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତାର ଆଇକନ୍। ଠିକ୍ ଅଛି, ଆପଣ ତାକୁ ସିଧା ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚାଇବା ପାଇଁ। ଦେଖନ୍ତୁ, ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, 81,018 ଜଣ ତାକୁ ରେଟିଂ ଦେଇଛନ୍ତି, 4.4 ରେଟିଂ ଅଛି, 1 ମିଲିୟନ୍ ଲୋକ ଅଲରେଡ଼ି ତାକୁ ଡାଉନଲୋଡ଼୍ କରିଛନ୍ତି। ଠିକ୍ ଅଛି, ସିଧା ଚାଲନ୍ତୁ ଓପନ୍ କରିବେ। ଆପଣ କିଛି କରିବାର ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଆପଣଙ୍କୁ ସିଏ ଏଇ ଟାଇପ୍ର ପରମିସନ୍ ମାଗୁଛି। ତଳେ ଦେଖନ୍ତୁ, ଗୋଟେ ର ଅପସନ୍ ଦେଇଛି ଡାହାଣ ପଟରେ ତଳେ। ଠିକ୍ ଅଛି, ତାପରେ ଆପଣ ସେଠି ହାତ ଲଗେଇ ଚାଲନ୍ତୁ, ସିଏ ପରମିସନ୍ ହେଇ ହେଇକା ଚାଲିବ। ଠିକ୍ ଅଛି, ପରମିସନ୍ ହେଇ ହେଇକା ଚାଲିବ। ଆଉ ଯଦି ଆପଣ ଚାହୁଁଛନ୍ତି ପଛର ପେଜ୍ ଦେଖିବା ପାଇଁ କ'ଣ ଆପଣ ପରମିସନ୍ ଦେଲେ, ତାହେଲେ ପଛକୁ ପଳେଇବେ। ଦେଖନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ଭାଇବର, ଟେଲିଗ୍ରାମ, ସବୁକିଛି ଯେଉଁ ଆପ୍ଲିକେସନ୍ ଆପଣ ପରମିସନ୍ ଦେଲେ, ଏଇ ଆପ୍ଲିକେସନ୍ ଗୁଡ଼ା ସବୁ ଆପଣ ସେଇଥିରେ ଚଲେଇବେ, ଯେଉଁଟାକି ଆପଣଙ୍କୁ ଅନସିନ୍ ଦେଖେଇବ, ସିନ୍ ଦେଖେଇବ ନାହିଁ, ଅନସିନ୍ ଦେଖେଇବ। ଠିକ୍ ଅଛି, ତାଙ୍କୁ ସାଙ୍ଗମାନଙ୍କୁ ବାସ୍ ଆପଣ ଦେଇଦିଅନ୍ତୁ। ତଳେ ଦେଇଛି ଅନଏବୁଲ୍ ଆକ୍ସେସିବିଲିଟି। ଠିକ୍ ଅଛି, ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଏଠି ଆକ୍ସେସିବିଲିଟି ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଅନ୍ କଲେ, ଯେଉଁ ଅନସିନ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ତାକୁ ଆପଣ ପରମିସନ୍ ଦେଇଦିଅନ୍ତୁ ତଳେ। ଠିକ୍ ଅଛି, ଓକେ କରି ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ, ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି, ବ୍ୟାକ୍ ପଳେଇଗଲା ପରେ ଦେଖନ୍ତୁ, ଇଏ ହେଉଛି ଅଲ୍, ଇଏ ଦେଇଛି, ଅଲ୍ ଦେଇଛି, ମେସେଜ୍ ବି ଦେଇଛି, ଟେଲିଗ୍ରାମ ଦେଇଛି, ଭାଇବର ଦେଇଛି, ହ୍ୱାଟ୍ସଅପ୍ ଦେଇଛି। ଠିକ୍ ଅଛି, ଆପଣ ଏଠି ଯାହା ବି ଆପଣ ଚାହୁଁଛନ୍ତି, ଆପଣ ଏଠି ହ୍ୱାଟ୍ସଅପ୍ର ମେସେଜ୍ ବି ଏଠି ପଢ଼ି ନିଅନ୍ତୁ। ଏଠି ଆପଣ ହ୍ୱାଟ୍ସଅପ୍ର ମେସେଜ୍ ପଢ଼ି ନେବେ। ପଢ଼ି ନେଲା ପରେ ଯେତେବେଳେ ଆପଣଙ୍କୁ ଫାଷ୍ଟ ଆପଣ ବର୍ତ୍ତମାନ ମୁଁ ଫାଷ୍ଟ ଇନଷ୍ଟଲ୍ କଲି ନା, ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସିଏ ଅଟୋମେଟିକ୍ ଯିଏ ମେସେଜ୍ କରିବ, ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ। ମୁଁ ବର୍ତ୍ତମାନ ଆପଣଙ୍କୁ ମେସେଜ୍ ଗୋଟେ ହ୍ୱାଟ୍ସଆପ୍ରେ, ଆଉ ଗୋଟେ ମୋବାଇଲ ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ କରିକି ଦେଖାଉଛି। ବର୍ତ୍ତମାନ ଆପଣ ଏଠି ପଢ଼ି ନେବେ, ସେଠି କିନ୍ତୁ ଅନସିନ୍ ଦେଖାଇବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଆଉ ଗୋଟେ ଆକାଉଣ୍ଟରୁ ଆକୁ ଏଠିକି ହ୍ୱାଟ୍ସଆପ୍କୁ ମୁଁ ଗୋଟେ ମେସେଜ୍ କରିଛି। ଦେଖନ୍ତୁ, ଏଠି ଅଲ୍ରେ ବି ଦେଖିପାରିବେ ଆପଣ। ଅଲ୍ରେ ବି ହ୍ୱାଟ୍ସଆପ୍ ଦେଖେଇବ ଆପଣଙ୍କୁ, ମେସେଞ୍ଜର ବି ଦେଖେଇବ, ସବୁକିଛି ଆପଣଙ୍କୁ ଇନଷ୍ଟାଗ୍ରାମରୁ ବି ଦେଖେଇବ, ସବୁ ଅଲଗା ଅଲଗା ଇଏରେ ଦେଖେଇବ। ଦେଖନ୍ତୁ, ଇଏ ତଳେ ଦେଇଛି ହ୍ୱାଟ୍ସଆପ୍ରେ। ନହେଲେ ଡାଇରେକ୍ଟ ଆପଣ ଏଠି ବି ଯାଇପାରିବେ, ଉପରେ ଅପସନ୍ ଦେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଛି। ଦେଖନ୍ତୁ, ଆଉ ଗୋଟେ ମୋର ଆଉ ଗୋଟେ ଆକାଉଣ୍ଟରୁ ମେସେଜ୍ କରିଛି। ଦେଖନ୍ତୁ, ଏଇ ଚାରିଟା ଆସିଯାଇଛି, ଏଇଗୁଡ଼ା ସବୁ ଆସିଯାଇଛି। ଆପଣ ଏଇଠି ଆପଣ ସିନ୍ କରିଦେବେ, ଏଇଠି ଆପଣ ରିଡ଼୍ କରିଦେବେ, ଆପଣ ଏଇଠି ଦେଖିନେବେ ଆପଣଙ୍କୁ କିଏ ମେସେଜ୍ କଲା, କ'ଣ କଲା। ଆପଣ ଏଇଠି ହ୍ୱାଟ୍ସଆପ୍ ହେଉ, ମେସେଞ୍ଜର ହେଉ, କିଛି ହେଉ, ଆପଣ ଏଇଠି ଆପଣ ସବୁ ଦେଖିନେବେ। କିନ୍ତୁ ସେଠି ଆପଣଙ୍କୁ ମେନ୍ ଆକାଉଣ୍ଟରେ ଆପଣ ଦେଖିନଥିବେ। ଠିକ୍ ଅଛି। ଆପଣ ସେ ମେନ୍ ଆକାଉଣ୍ଟରେ ଯଦି ଦେଖିଦେବେ, ତାହେଲେ ଆପଣ ସାଙ୍ଗକୁ ଦେଖେଇବ, ଆପଣ ସାଙ୍ଗକୁ ଦେଖେଇବ, ମାନେ ଟିକ୍ ବଟନ୍, ଦୁଇଥର ଟିକ୍ ବଟନ୍ ଦେଖେଇବ ଆଉ ବ୍ଲୁ କଲର୍ ହେଇଯିବ ତାଙ୍କର ସେଠି। ସିଏ ଜାଣିନେବେ ଯେ ଆପଣ ସିନ୍ କରିନେଲେ ବୋଲି। ମେନ୍ ଆକାଉଣ୍ଟରେ ଯଦି ମେନ୍ ଫେସବୁକ୍ ଆକାଉଣ୍ଟ ହେଉ କି ମେନ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଯଦି ଦେଖିବେ, ଯଦି ଏଥିରେ ଆପଣ ପଢ଼ିବେ, ତାହେଲେ ତାଙ୍କୁ ଶୋ କରିବନି ଯେ। ଦେଖନ୍ତୁ, ବର୍ତ୍ତମାନ ଇଏ ଲେଖା ହେଇଛି, ଆପଣ ଟିକେ ଧ୍ୟାନ ଦେଉଥିବେ। ବର୍ତ୍ତମାନ ଲେଖା ହେଇଛି ହେଲୋ, ତା ତଳକୁ ଲେଖା ହେଇଛି ହେଲୋ, ତା ତଳକୁ ଲେଖା ହେଇଛି ହାଇ, ତା ତଳେ ଲେଖା ହେଇଛି ଗୁଡ୍ ଇଭିନିଂ, ତା ତଳେ ଲେଖା ହେଇଛି HG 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 double HG, ତା ତଳେ ଲେଖା ହେଇଛି DG double H। ମୁଁ ମୋରି ଆଉ ଗୋଟେ ଆକାଉଣ୍ଟରୁ, ଆଉ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ, ମୋର ଆଉ ଗୋଟେ, ମୋର ହେଉଛି ଦୁଇ ତିନିଟା ହ୍ୱାଟ୍ସଆପ୍ ଆକାଉଣ୍ଟ, ମୁଁ ସେଠି ଆଉ ଗୋଟେ ଆକାଉଣ୍ଟ ମୁଁ ମେସେଜ୍ କରିଛି। ମୁଁ ସେ ଆକାଉଣ୍ଟକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ କ୍ଲୋନ୍ ଆପ୍ଲିକେସନ୍ ୟୁଜ୍ କରୁଛି ସବୁ, କାହିଁକିନା କ୍ଲୋନ୍ ଆପ୍ଲିକେସନ୍ ଅଲଗା ଅଲଗା ଏକାଥରେ ଆପଣ 500ଟା ହ୍ୱାଟ୍ସଆପ୍ ବି ଚଲାଇ ପାରିବେ। ଠିକ୍ ଅଛି। ସେଥିପାଇଁ ମୁଁ ତିନିଟା, ମୋର ତିନିଟା ନମ୍ବର, ସେଥିପାଇଁ ଗୋଟାଏ ମୋବାଇଲରେ ମୁଁ ତିନିଟା ଆକାଉଣ୍ଟ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ବର୍ତ୍ତମାନ ଯାହା ଲେଖା ହେଇଛି ଆପଣ ଦେଖିନେଲେ, hello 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 hello, hi, good evening, ତାପରେ HG HG HG, ତାପରେ ଲେଖା ହେଇଛି DG double H। ଠିକ୍ ଅଛି। ଆପଣ ଦେଖିଲେ, ଆପଣ ବ୍ୟାକ୍, ମୁଁ ବ୍ୟାକ୍ ପଳେଇ ଯାଉଛି। ସେଠି ଆପଣଙ୍କୁ ଦେଖେଇବ ଯେ ମୁଁ ତ ଏଠି ଦେଖିଦେଲି ନା, ମୁଁ ଏ ଆପ୍ଲିକେସନ୍ ଥ୍ରୁରେ ଦେଖିଦେଲି। ସେଠି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଚାଲନ୍ତୁ ଦେଖେଇବେ, ଅନସିନ୍ ଦେଖେଇବ, ମାନେ ମୁଁ ଦେଖିନି ବୋଲି ଦେଖାଉଥିବ, କାହିଁକିନା ମୁଁ ମୋ ମେନ୍ ଆକାଉଣ୍ଟ ଦେଖିନି ନା। ଦେଖନ୍ତୁ, ବ୍ୟାକ୍ ପଳେଇବା। ଦେଖନ୍ତୁ, ବ୍ୟାକ୍ ପଳେଇ ଯାଉଛି। ସରି ଫ୍ରେଣ୍ଡସ୍, ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ମୁଁ କ୍ଲୋନ୍ ଆପ୍ଲିକେସନ୍ ଖୋଲିକି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଆହୁରି ଗୋଟେ ଆକାଉଣ୍ଟ ମୋର ଯେଉଁ ଅଛି, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇ ଏଠି କ୍ଲୋନ୍ ଦେଖନ୍ତୁ, ଏଠି ଏଇଟା ହେଉଛି, ସରି, ହଁ, ଏଠି ମୋର ଯେଉଁ ଆକାଉଣ୍ଟ ଅଛି ବର୍ତ୍ତମାନ ଦେଖେଇବା। ଏଇଠି ଦେଖିବା ବର୍ତ୍ତମାନ ଯେ ମୁଁ ଆକ୍ଚୁଆଲି ପଢ଼ିଛି କି ନାହିଁ, ମୁଁ ପଢ଼ିଛି କି ନାହିଁ ସେଠି ଦେଖାଉଥିବ। ବ୍ଲୁ ଟିକ୍ ତ ନିଶ୍ଚିନ୍ତ ଦେଖେଇବ। ଦେଖନ୍ତୁ, ଏଠି ମୁଁ ଯାହା ଇଏ କରିଥିଲି, ଦେଖନ୍ତୁ, hello, hi, good evening, HG, ମୁଁ ଏଇଥିରୁ ମେସେଜ୍ କରିଥିଲି। ଦେଖନ୍ତୁ, ଏଠି ବ୍ଲୁ ଟିକ୍ ଦେଖାଉନି। ଏଇଥିପାଇଁ ଦେଖାଉନି, ଯଦି ମୁଁ ସେଥିରେ ପଢ଼ିଲି, ଆଉ ଯଦି ମୁଁ ଏଠି ବ୍ଲୁ ଟିକ୍ ଦେଖାଉନି, ଠିକ୍ ଅଛି। ଆଉ ଯଦି ମୁଁ ମୋ ମେନ୍ ଆକାଉଣ୍ଟରେ ଯାଇକି ହ୍ୱାଟ୍ସଆପ୍ରେ ପଢ଼ିଦେବି, ତାହେଲେ ଏଠି ବ୍ଲୁ ଟିକ୍ ଦେଖାଇବ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ମେନ୍ ଆକାଉଣ୍ଟରେ ଯାଇକି ଦେଖିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମେନ୍ ଆକାଉଣ୍ଟରେ ପଢ଼ିଦେବି। ଏଇ ଇଏ ହେଉଛି ମୋର ମେନ୍ ଆକାଉଣ୍ଟ। ଦେଖନ୍ତୁ, ଆହୁରି ଗୋଟେ, ଇଏ ହେଉଛି ମେନ୍ ଆକାଉଣ୍ଟ, ମୋର ମେନ୍ ଆକାଉଣ୍ଟ। ବର୍ତ୍ତମାନ ମେନ୍ ଆକାଉଣ୍ଟ ଯାଇକି ଦେଖିବା। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ହେଉଛି ମୋର ମେନ୍ ଆକାଉଣ୍ଟ। ବର୍ତ୍ତମାନ ମେସେଜ୍ ଆଇଛି, ଦେଖନ୍ତୁ, ପାଞ୍ଚଟା ଇଏ ଏଇ ଯାହା ଲେଖିଥିଲି, hello, hi, hello, hi, good evening, HG HG F triple HG DG double H। ମୁଁ ଏଇ ପଢ଼ିଦେଲି। ପଢ଼ିଦେଲା ପରେ ଆପଣମାନେ ଦେଖନ୍ତୁ, ଫେର ସେ ଆକାଉଣ୍ଟକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଯେ ସେଠି ଆପଣଙ୍କୁ ସିନ୍ ଦେଖେଇବ, କାହିଁକିନା ମୁଁ ମେନ୍ ଆକାଉଣ୍ଟରୁ ପଢ଼ିଦେଲି ନା। ସେଠି ଆପଣଙ୍କୁ ମାନେ ଇଏ କ୍ଲିକ୍ ଦେଖେଇବ। ଆପଣଙ୍କୁ କ'ଣ ଦେଖେଇବ ନା ଆପଣଙ୍କୁ ଦେଖନ୍ତୁ, ଟିକ୍ ବଟନ୍ ଦେଖେଇଲା ଆପଣଙ୍କୁ। ଠିକ୍ ଅଛି। ଏ ଦେଖନ୍ତୁ, ବ୍ଲୁ ଟିକ୍ ବଟନ୍ ଆପଣଙ୍କୁ ଦେଖେଇଲା। ଇଏ ଆପ୍ଲିକେସନ୍ ମାନେ ଆପଣ କ'ଣ ବୁଝିପାରିଥିବେ, ଭଲ ଭାବରେ ବୁଝି ଯାଇଥିବେ। ଠିକ୍ ଅଛି। ହେଲେ ଆପଣଙ୍କୁ ସବୁ ଅନସିନ୍ ଦେଖେଇବ। ଆପଣ ସେଥିରୁ ପଢ଼ି ନେବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ସାଙ୍ଗକୁ ଅନସିନ୍ ଦେଖେଇବ ଯେ ମୋ ମେସେଜକୁ ସେ ପଢ଼ିନାହାନ୍ତି ବୋଲି। ଏମିତି ବହୁତ ଥର ହୁଏ, ଯେଉଁଟାକି ମୋ ସାଙ୍ଗମାନେ ବି ମୋତେ ମେସେଜ୍ ଦିଅନ୍ତି, ମୋର ବହୁତ ମୋର କ୍ଲୋଜ୍ ପର୍ସନ୍ ବି ମୋତେ ମେସେଜ୍ ଦିଅନ୍ତି। ମୁଁ ଯେତେବେଳେ ତାକୁ ଦେଖିଦିଏ, ମେସେଜ୍ ଦେଖିଦିଏ, ସେମାନେ ଭାବୁଥିବେ କି ମେସେଜ୍ ଦେଖିଦେଇଛି, ହେଲେ ରିପ୍ଲାଏ ଦେଉନି। ମୁଁ ବହୁତ କାମ ଟେନସନ୍ରେ ରୁହେ, ଯେଉଁଟାକି ମୋ କମ୍ପାନୀ ଜବ୍ ଟେନସନ୍ରେ ମୁଁ ରୁହେ, ସେଥିପାଇଁ ମୁଁ ଦେଖିଦିଏ। ଠିକ୍ ଅଛି। ତାକୁ ଦେଖିଦେଲା ପରେ ମୁଁ ରିପ୍ଲାଏ ଦେଇପାରେନା, ଟାଇମ୍ ଟୁ ଟାଇମ୍ ରିପ୍ଲାଏ ଦେଇପାରେନା, ହେଲେ ସେମାନେ ଖରାପ ଭାବନ୍ତି। ସେଥିପାଇଁ ଖରାପ ଭାବିବେ ଯେ ମୋ ମେସେଜକୁ ଦେଖିଲା କିନ୍ତୁ କିଛି ରିପ୍ଲାଏ ଦେଲାନି। ଇଏ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଏଇସବୁ କ୍ଷେତ୍ରରେ, ଏଇସବୁ ମାନେ ଏଇସବୁ କ୍ଷେତ୍ରରେ କାମରେ ଆସିବ, ଯେଉଁଟାକି ମାନେ ଏଇ ପୋଜିସନ୍ରେ ମାନେ କାମରେ ଆସିବ। ବହୁତ ବଢ଼ିଆ ଆପ୍ଲିକେସନ୍।
ଏଇ କଣ୍ଡିସନରେ ଆପଣମାନଙ୍କୁ କାଫି ବଢ଼ିଆ ହେଲ୍ପ କରିବ। ଏଇସବୁ ଜିନିଷରେ ଏଇ କଣ୍ଡିସନରେ କାଫି ହେଲ୍ପ କରିବ। ଆପଣମାନେ ଏଇଆକୁ ଇନଷ୍ଟଲ୍ କରନ୍ତୁ। ସେ ଆପ୍ଲିକେସନ୍ ନାଁ ହେଉଛି ଅନସିନ୍। ଇନଷ୍ଟଲ୍ କରିକି ଆପଣ ନିଜେ ସେଇ ଅନସିନ୍ରୁ ସବୁ ମେସେଞ୍ଜର, ଇନଷ୍ଟାଗ୍ରାମ, ହାଇକ୍, ହ୍ୱାଟ୍ସଅପ୍ ସବୁ ୟୁଜ୍ କରନ୍ତୁ, ଭାଇବର ସବୁ ୟୁଜ୍ କରନ୍ତୁ ଆଉ ତା'ର ମେସେଜକୁ ବି ପଢ଼ନ୍ତୁ। ହେଲେ କାହାକୁ ଜଣାପଡ଼ିବନି ଯେ ଆପଣ ମେସେଜ ଆପଣ ତାଙ୍କ କୌଣସି ସାଙ୍ଗକୁ ଜଣାପଡ଼ିବନି, ଯେଉଁ ସାଙ୍ଗ ମେସେଜ ଆପଣଙ୍କୁ ଦେଇଦେବେ ତାଙ୍କୁ ଜଣାପଡ଼ିବନି ଯେ ଆପଣ କୌଣସି ଜିନିଷ ପଢ଼ି ଦେଇଛନ୍ତି ବୋଲି। ଠିକ୍ ଅଛି, ପଢ଼ି ଦେଇଛନ୍ତି ବୋଲି କାହାକୁ ବି ଜଣାପଡ଼ିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତାହେଲେ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ସେ ଆପ୍ଲିକେସନ୍ ନାଁ ହେଉଛି ଅନସିନ୍। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଆଉ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି। ଯେଉଁଟାକି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟରେ ତଳେ। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଡେଲି ନୂଆ ନୂଆ video, latest video, technical video ଆପଣମାନଙ୍କୁ ମିଳିପାରିବ। ଆପଣମାନେ ତାକୁ ଦେଖିପାରିବେ ଆଉ ଆପଣମାନେ କାଫି ନୂଆ ନୂଆ ଜିନିଷ ମୋବାଇଲ ଟେକ୍ନିକାଲ, କମ୍ପ୍ୟୁଟରରେ ପିସି ଟେକ୍ନିକାଲ, ଆପଣ ସବୁ କିଛି ଆପଣ ନୂଆ ନୂଆ ଜିନିଷ ଆପଣ ପାଇପାରିବେ ଡେଲି ଡେଲି ଆଉ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। ଆପଣମାନଙ୍କର ଇମ୍ପ୍ରେସନ୍ କାଫି ବଢ଼ିଯିବ, ଯେଉଁଟାକି ଆପଣଙ୍କ ରେପୁଟେସନ୍ କାଫି ବଢ଼ିଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏଇ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଭିଡ଼ିଓର ଡାହାଣ ପଟେ ତଳେ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।